ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ ମଜା। ପିଲାମାନେ, ଆମେ ପ୍ରସଙ୍ଗ କ'ଣ ପଢ଼ିବା ଦେଖ। ଆମେ ପଢ଼ୁଥିଲେ ଓଜନ ଓ ପରିମାଣ ଜାଣିବା। ତ ଚାଲ ପିଲେ, ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ପିଲାମାନେ, ତୁମେ ଭିଡ଼ିଓ ଦେଖୁଛ ହେଲେ ଭିଡ଼ିଓକୁ ଲାଇକ୍ କରୁନ, ତ ପ୍ଲିଜ୍ ଲାଇକ୍ କର, ଆମକୁ ସପୋର୍ଟ କର। ତ ଚାଲ ଯିବା ପିଲାମାନେ। ତ ଦେଖ ପିଲେ, ଓଜନ ପରିମାଣ ଜାଣିବା। ଆମେ 104, 105, 106, 107 ପଢ଼ିଥିଲେ, ଅଭ୍ୟାସ କାର୍ଯ୍ୟ ୟାକୁ କରିଦେଇଥିଲେ। ଠିକ୍ ଅଛି ପିଲେ, ଏଟା ବି ସରିଥିଲା ହେଲା। ତ ପିଲେ, ଆମେ ଏଠୁ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, ତୁମ ଘରେ ତେଲ, ପାଣି, କ୍ଷୀର ପ୍ରଭୃତି ତରଳ ପଦାର୍ଥ ରଖିବା ପାଇଁ ଯେଉଁ ଯେଉଁ ପାତ୍ର ବ୍ୟବହାର କରାଯାଏ ତାଲିକା କର। ପିଲେ, ତେଲ ଆମ ଘରେ ଆମେ କେଉଁଥିରେ ରଖୁ? ଡବା, ଆଉ କ'ଣ ପିଲେମାନେ? ବୋତଲ, ଆଉ କ'ଣ ପିଲେମାନେ? ଟିଣ, ଏସବୁ ଜିନିଷରେ ରଖନ୍ତି। ପାଣି ପିଲେମାନେ ବୋତଲ, ବାଲ୍ଟି, ଗରା, ମାଠିଆ, ଏସବୁ ଜିନିଷରେ। କ୍ଷୀର ପିଲେମାନେ ହାଣ୍ଡି, କଂସା, ଏଇସବୁ ଜିନିଷରେ ଆମେ ରଖୁ, ନାଇଁ କି ପିଲାମାନେ? ବୋତଲରେ ବି କିଏ କିଏ କ୍ଷୀର ରଖନ୍ତି। ଗୋଟିଏ ବୋତଲ ସଂଗ୍ରହ କର ଯେଉଁଥିରେ 1 ଲିଟର ପାଣି ରହିବ। ଖଣ୍ଡିଏ କାଗଜରେ 1 ଲିଟର ଲେଖି ସେହି ବୋତଲ ଉପରେ ଅଠାରେ ଲଗାଇ ଦିଅ। ବିଦ୍ୟାଳୟ ଓ ଘରେ ଥିବା ବିଭିନ୍ନ ପ୍ରକାରର ପାତ୍ର, ବୋତଲ, କପ୍, ମଗ, ବାଲ୍ଟି, ଗ୍ଲାସ୍ ଇତ୍ୟାଦି ଯୋଗାଡ଼ କର। 1 ଲିଟର ବୋତଲରେ ପୂରା ପାଣି ନେଇ ପ୍ରତ୍ୟେକ ପାତ୍ରରେ ଢାଳ। ସେ କ'ଣ କହୁଛି ପିଲେ? ଗୋଟେ ବୋତଲ ନିଅ, ସେଟା ହେଉଛି 1 ଲିଟରର ବୋତଲ ହେଇଥିବ ଯେମିତି, ସେଥିରେ 1 ଲିଟରଟେ ଲେଖିନିଅ। ଆଉ ଘରେ ତୁମର ବୋତଲ, କପ୍, ମଗ, ବାଲ୍ଟି, ଗ୍ଲାସ୍ ସବୁ ଯୋଗାଡ଼ କର। ସେଇ ପାଣିକୁ ସେଇଥିରେ ସବୁ ଭର୍ତ୍ତି କର। କେଉଁ ପାତ୍ରରେ 1 ଲିଟରରୁ ଅଧିକ, କେଉଁ ପାତ୍ରରେ 1 ଲିଟରରୁ କମ୍ ପାଣି ଧରୁଛି ଲେଖ ଓ ପାତ୍ର ଗୁଡ଼ିକର ଚିତ୍ର ଅଙ୍କନ କର। ତ କରିପାରିବ ପିଲାମାନେ, ଏଥିରେ କିଛି ଅସୁବିଧା ନାହିଁ। ଚିତ୍ରରେ ଦିଆଯାଇଥିବା ପଳାରେ ହଜି ଯାଇଥିବା ସଂଖ୍ୟାଟିକୁ ଲେଖିବା। ଦେଖିଲ ପିଲେ, ଏଠି 500 ମିଲିର ପଳା ଅଛି, ଏଠି 200 ମିଲିର ପଳା, ଏଠି 50, ଏଠି 20, ଏଠି 10। ତାହେଲେ ଏଇଠି କେତେ ପଳା ଆମେ ଲେଖିବା? ସବୁତକ ପଳାର ପରିମାଣ ମିଶାଇ ଦେବା, ଏଇଠି ଲେଖିଦେବା। ଏଇଟା କେତେ? 500, 200, 700, 750। ତାପରେ ଆସିଲା କେତେ ନା 20 ପିଲେମାନେ, 770, 10, 780। ତାହେଲେ ଆମେ ଏଇଠି 780 ମିଲିଲିଟର ଲେଖି ନେବା। ବୁଝିପାରିଲ ପିଲେମାନେ? ବୁଝି ହେଉଛି? ସବୁତକ ମିଶେଇଲି, 500 ପଳା ଯୁକ୍ତ 200, ତାପରେ କ'ଣ ଲେଖିବା? ଯୁକ୍ତ 50 ଯୁକ୍ତ 20 ଯୁକ୍ତ 10, ଏସବୁକୁ ମିଶେଇଦେଲି, ମୋର ହେଲା 780 ମିଲି। ସେଇଭଳି ପିଲାମାନେ ଦେଖିଲ, 2 ଲିଟର ପଳା 200 ମିଲିଲିଟର ପଳା, ତାହେଲେ ସମୁଦାୟ କେତେ ହେଲା? 2 ଲି 200 ମିଲି। ହଁ ନା ନାଇଁ ପିଲେ? ବୁଝି ହେଉଛି ନା ନାଇଁ? ଏଠି କ'ଣ ଦେଇଛି ଦେଖ ପିଲେ, 1 ଲି 500 ମିଲି, 200 ମିଲି, 200 ମିଲି, 200 ମିଲି। ତାହେଲେ ଏଠି କେତେ ରହିବ ବୋଲି ସେ ପଚାରିଛି। ଦେଖ ପିଲେ, ଇଏ ହେଲା 1 ଲିଟର, ଇଏ ହେଲା 500 ମିଲି। 500 200 700, 700 200 900, 900 200 1100। ପିଲାମାନେ, 1100 ମିଲି। ଆଚ୍ଛା, 1 ଲିଟର ଏଠି ଅଛି। 1100 ମିଲି ଯିଏ ପିଲାମାନେ, 1000 ମିଲିରେ 1 ଲିଟର ହୁଏ, ହଁ ନା ନାହିଁ? 1100 ମିଲି ମାନେ 1000 ଯୁକ୍ତ 100। 1000 ମିଲି ଯିଏ 1 ଲି ସିଏ, ଆଉ ରହିଲା କେତେ ନା 100। ତାମାନେ ଏଠି 1 ଲି, ଏଠୁ ହେଲା 1 ଲି, ଇଏ ହେଇଗଲା 2 ଲି, ଏଠି ଆମେ ପାଇଛେ। ଠିକ୍ ଅଛି, ଏଠି ଆମେ 100 ପାଇଛେ, ଏଠି କିନ୍ତୁ ସେ 200 ମିଲି ଲେଖିଛି। ତାହେଲେ ଏଠି ଆମେ ଆଉ କେତେ ଲେଖିବା? ଏଠି ଆମେ ଆଉ 100 ମିଲି ଲେଖିବା। ବୁଝି ହେଉଛି ପିଲାମାନେ? ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। 5 ଲି। ଦେଖ ପିଲେ, 2 ଲି, 1 3, 1 4।
5 ଲିଟର ଏଠି ଅଛି, ଏଠି 5 ଲିଟର ହେଇଗଲା, 4 ଲିଟର ହେଇଗଲା। କେତେ? 4। ଏଠି ଆଉ ଦେଇଛି 500। ପିଲାମାନେ, ଆମେ ଜାଣିଛେ 500ରେ ଆଉ ଗୋଟେ 500 ମିଶିଲେ 1000। 1000 ହେଇଗଲେ 1000 ମିଲିକୁ ଏପଟୁ ନେଲେ 1 ଲିଟର ହେଇଯିବ, ଯାହାକି 5 ଲିଟର ହେଇଯିବ। ତାମାନେ ଏଠି ମୁଁ ଆଉ 500 ମିଲି ଲେଖିବି। ଠିକ୍ ଅଛି ପିଲେ? କଳସୀରେ ପିଲେମାନେ 2 ଲିଟର, ଗ୍ଲାସରେ 200 ମିଲି। ଏ କଳସୀରେ 2 ଲିଟର, ଗ୍ଲାସରେ 200 ମିଲି, ଗିନାରେ 100 ମିଲି ପାଣି ଧରେ। ସିଏ ପଚାରୁଛି କେତେ ଗିନା ପାଣି ହେଲେ କଳସୀ ପୂରିବ? ପିଲେ, କେତେ ଗିନା ପାଣି ହେଲେ କଳସୀ ପୂରିବ? ମୋତେ ଆଗ କୁହ ପିଲେ, ଏଇଠି ଲେଖା ହେଇଛି 2 ଲି, ତାମାନେ 1 ଲି ଯିଏ, ପିଲେମାନେ ଆମେ ସମସ୍ତେ ଜାଣିଛେ 1 ଲି ହେଉଛି 1000 ମିଲି। ସେଇଭଳି 2 ଲି କେତେ ନା 2000 ମିଲି। ଆଗ ପ୍ରଥମେ ମିଲିରେ କନଭର୍ଟ କରିଦେଲେ ସରିଲା। ତାପରେ ଏଠି କ'ଣ ଦେଇଛି? ଗିନା। ଗୋଟିଏ ଗିନାକୁ କେତେ ମିଲି ନା 100 ମିଲି। ଆମକୁ କେତେ ଦରକାର? 2000 ମିଲି। ତାମାନେ 2000 ହରଣ 100, ଯିଏକି 20 ଥର। ବୁଝିପାଇଲ ନା ବୁଝିପାଇଲନି ପିଲେ? ମୁଁ ଏମିତି ଥର ଥର କରି ଢାଳିବି। ମାନେ ମୋତେ ଏଠି ଦରକାର କେତେ? 2000। ତ ଏଠି ମୁଁ 100 ଥରେ ଥରେ ଢାଳିଲି 100, ଆଉ ଥରେ ଢାଳିଲେ 200, 300, 400, 500, 600, 700, 800, 900, 1000, 1000, ସରି 1000, 1100, 1200, 1300, 1400, 1500, 1600, 1700, 1800, 1900, 2000। ତ ଗଣିଲେ ହେବ 20 ଥର। ଠିକ୍ ଅଛି ପିଲେ, ବୁଝି ହେଉଛି? ତାପରେ ନମ୍ବର ପ୍ରଶ୍ନ ପଚାରିଲା କେତେ ଗିନା ପାଣି ହେଲେ ଗ୍ଲାସ୍ ପୁରିଯିବ? ପିଲେ, କେତେ ଗିନା ପାଣି ହେଲେ ଏ ଗ୍ଲାସ୍ ପୁରିବ? ଇଏ 200 ମିଲି, ଇଏ 100 ମିଲି, ଇଏ 200 ମିଲି। ଦୁଇଥର ଯଦି ମୁଁ ପୁରେଇ ଦେବି 100 100 ହେଇକିରି 200 ହେଇଯିବ। ଦୁଇଥର ଦରକାର। ବୁଝି ହେଉଛି ପିଲେ? ତାହେଲେ ଦୁଇଥର। ଏଠି ପ୍ରଥମଟା 20 ଥର। ବୁଝି ହେଉଛି? ଗୋଟିଏ ପୁରା କଳସୀ ପାଣିକୁ କେତେ ଗ୍ଲାସ୍ ପାଣି ମିଳିବ? ପିଲେ, ପୁରା କଳସୀ ପାଣିଟା ହେଉଛି ମୋର 2 ଲିଟର ପାଣି। 2 ଲିଟର ମାନେ ମୋର 2000 ମିଲି। ହଁ ନା ନାଇଁ ପିଲେ? ବୁଝି ହେଉଛି? ତ ମୋତେ 200 ମିଲି ଲେଖା ଭିତରେ ପୁରେଇବାର ଅଛି। 200 ମିଲି ପୁରେଇଲେ ଗୋଟେ ଗ୍ଲାସ୍। ଦେଖ ପିଲେ, 200 ମିଲିରେ ଗୋଟେ ଗ୍ଲାସ୍, 200 200 400, 400 200 600, 600 200 800, 800 200 1000, 1000 200 1200, 1400, 1600, 1800, 2000। ତାମାନେ 1, 2, 3, 4, 5, 6, 7, 8, 9, 10, 10 ଗ୍ଲାସ୍ ପାଣି ମୋର ଧରିବ। ତାମାନେ 2000 ମିଲି ହରଣ 200, ଯିଏ ହେବ 200 ମିଲି, ଯିଏ ହେବ 10 ଗ୍ଲାସ୍। ବୁଝି ହେଉଛି ପିଲେ? ବୁଝିପାରିଲ? ଏଠି ଲେଖିବ କେତେ? 10 ଗ୍ଲାସ୍। ହଁ ନା ନାହିଁ ପିଲେ? ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ କଳସୀ ପାଣିରୁ କେତେ ଗିନା ପାଣି ମିଳିପାରିବ? ଗୋଟିଏ କଳସୀ ପାଣିରୁ କେତେ ଗିନା ପାଣି? ସେଇଭଳି 2 ଲିଟର ଯିଏ 2000 ମିଲି ହରଣ ଏଠି କେତେ ମିଲି ନା 100, ଯିଏକି ହେଇଯିବ ପିଲେ 20 ଗିନା ପାଣି ମିଳିବ। ବୁଝିପାରିଲ? 20 ଗିନା ପାଣି ମିଳିବ। ବୁଝି ହେଉଛି ପିଲେ? ବୁଝିପାରିଲ? ତ ପରବର୍ତ୍ତୀ ଭିଡ଼ିଓରେ 5 ନମ୍ବରଠୁ କରିବା। ରହୁଛି ପିଲେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।